ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ, ରାସ୍ତାରେ ପଡ଼ି ଗୁରୁତର ଭାବେ ଆହତ ହୋଇଛନ୍ତି ଜଣେ ବୃଦ୍ଧା। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ପଞ୍ଚାୟତରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଏହି ପଞ୍ଚାୟତ ଅନ୍ତର୍ଗତ ଲଛିପୁର ଗ୍ରାମର 65 ବର୍ଷୀୟ ବୃଦ୍ଧା କନ୍ଧୁଣୀ ଗୌଡ଼ ନିଜର ଭତ୍ତା ବିଷୟରେ ଜାଣିବା ପାଇଁ ସାଙ୍କୁଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ। କିନ୍ତୁ ପଞ୍ଚାୟତରେ ଥିବା କର୍ମକର୍ତ୍ତା ତାଙ୍କ ଭତ୍ତା ବ୍ୟାଙ୍କ ଖାତାକୁ ଯାଇ ଦେଖିବାକୁ କହିଥିବା ବେଳେ ପ୍ରବଳ ଖରା ଯୋଗୁଁ ବୃଦ୍ଧାଙ୍କ ମୁଣ୍ଡ ବୁଲାଇ ହୋଇ ତଳେ ପଡ଼ିଯାଇଥିଲେ। ଫଳରେ ବୃଦ୍ଧାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଖବର ପାଇ ବୃଦ୍ଧାଙ୍କ ସମ୍ପର୍କୀୟ ସୁଧୀର ଗୌଡ଼ ସେଠାକୁ ଯାଇ ବୃଦ୍ଧାଙ୍କୁ ମେଡିକାଲ ନେବା ସହିତ ଚିକିତ୍ସା କରାଇଥିଲେ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଜଣେ ବୟସ୍କା ବୃଦ୍ଧା ଖରାରେ ଏତେ ଦୂର ଯାଇ ଭତ୍ତା କଥା ବୁଝିବା କିମ୍ବା ବ୍ୟାଙ୍କକୁ ଯାଇ ଭତ୍ତା ଟଙ୍କା ଉଠାଇବା କେତେ ଦୂର ଠିକ୍? ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ଦିଆଯିବା ନିମନ୍ତେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି? ବ୍ଲକ ପ୍ରଶାସନ ଏମାନଙ୍କ ନିମନ୍ତେ କିଛି ବିହିତ ପଦକ୍ଷେପ ନେବେ କି? ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି।
ମାଡ଼ ହାତ ଏମିତି ଖସିକିରି ପଡ଼ି ଯାଇଥିଲି ବିଜୟ ପାଖକୁ ପଇସା ଆଣିକିରି।
ପଡ଼ିଲ କେମିତି?
ପଡ଼ିଲି, ଏମିତି ଗୋଡ଼ ଖସିଗଲା, ପିଟିକି ପଡ଼ିଗଲି।
ଆଚ୍ଛା।
ଆଗକୁ ନାଇଁ ଆଣିନି, ପଳେଇ ଆଇଲି ବା। ପିଲାମାନେ ଗଲେ, ଧରି ପଳେଇ ଆଇଲେ ବଟିରେ। ବ୍ୟାଙ୍କ ଯାଇନି।
ହୁଁ ହୁଁ
ଯାଇନି ରେ ବା। ଉଠିବା ପାଇଁ, ହଁ, ଉଠିକି ପଡ଼ିଲି। ଆଙ୍କମାନେ ଗଲେ।
ହୁଁ ହୁଁ
ସିଆଡ଼ୁ ଝିଅ ଆଇଲା ତା ଗାଁରୁ, ଫୋନ୍ କଲି। ଆଉ ସବୁବେଳେ ଆଗା ଆଣି ବ୍ୟାଙ୍କରେ ରହେ ସେ ଖାତା ସେଇଟା ହେଲେ କାଗଜ କହିକି ପିଲାମାନେ ଦେଇ ନିଅ, ମୁଁ ଯିବି। ଘରେ ଏବେ କିଏ ଅଛି ରେ ବାବା? କିଏ ନାହିଁ।